ସଂକେତ କି?
ନାଇଁ, ଦେଖନ୍ତୁ, ଓଡ଼ିଶାର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମର ମେ 20 ତାରିଖ ବେଳକୁ, ସେ 20 ତାରିଖ ସେ ୱିକ୍ଟା ଆମର ହାଇଏଷ୍ଟ ପିକ୍ରେ ପହଞ୍ଚିଥିଲା, ଯେଉଁଟାକି 13,000, 12,000, 13,000 ରହୁଥିଲା। ତାପରେ ଜୁନ୍ ଲାଷ୍ଟ ୱିକ୍ ବେଳକୁ ଆମର ସେ ଫିଗରଟା କମି ଆସିଲା, 300 ଟୁ 3000 ପାଖାପାଖି ରହିଲା। ଏବେ କିନ୍ତୁ ଯେଉଁ ଫିଗରଟା ଯେଉଁ 2000 ପାଖାପାଖି ରହୁଛି, ସେଇଟା ଗତ 2 ୱିକ୍, 3 ୱିକ୍ ହେଲା, 3 ୱିକ୍ ଭଳିଆ ରହୁଛି। ତା ଭିତରେ ଯଦି ଆପଣ ଆନାଲିସିସ୍ କରିବେ, ଏଇ 2000 କେସ୍ରୁ ଯଦି କଟକ ଆଉ ଭୁବନେଶ୍ୱର ଦୁଇଟା ଜାଗାକୁ ମିଶାଇବେ, ତାହେଲେ ଆମର ଟୋଟାଲ୍ ଷ୍ଟେଟ୍ର 40% ପଜିଟିଭିଟି କେସ୍ ଆସୁଛି। ଆଉ ଯେଉଁ କେତେଟା ଜିଲ୍ଲା, ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମେ ଯେଉଁଟା କହୁଛନ୍ତି, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇଗୁଡ଼ାର ବ୍ୟବସ୍ଥା ଯେଉଁ ଟେଷ୍ଟ ପଜିଟିଭିଟି ରେଟ୍ଟା ଟିକେ ବେଶୀ ରହୁଛି। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ା ଯଦି ଆପଣ ଦେଖିବେ, ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲା ଗୁଡ଼ା ଦେଖିବେ, ସେଠି ଅଲମୋଷ୍ଟ TPR rate କମିଗଲାଣି, ତ ନମ୍ବର ଅଫ୍ ଯେଉଁ ପଜିଟିଭ୍ କେସ୍ ସେଇଟା ବହୁତ ଡିକ୍ଲାଇନ୍ ହେଇଗଲାଣି। ତେଣୁ ଆମକୁ କଟକ ଆଉ ଭୁବନେଶ୍ୱର ମେ ବି ଗୋଟେ ରିଜନ୍ ହେଉଛି ଯେ ତାର ଗୋଟେ ରିଜନ୍ ହେଉଛି ଏଇଟା ମାନେ ପପୁଲେସନ୍ ଡେନ୍ସିଟି ବହୁତ ଅଛି। ଆଉ ତାପରେ ଯଦିଓ ଲୋକମାନେ ଆମେ ଏତେ ଦିନ ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ସଟ୍ଡାଉନ୍ ଡିକ୍ଲେୟାର କରିଥିଲା, ତାପରେ ଏବେ ଟିକେ କୋହଳ କରିଛନ୍ତି, ସେଥିପାଇଁ ଲୋକମାନେ ଟିକେ ବେଶୀ ଆଉ ସଚେତନ ଆଡ଼କୁ ଯାଉନାହାନ୍ତି। ତେଣୁ ସେ ଏଇଠି ଆମର ଯେଉଁ 2000ରୁ କେମିତି କମିବ, ସେଇଟାକୁ ଆମର ପ୍ରାୟୋରିଟି ହେବା ଦରକାର। ତାପରେ ଯଦି ଆପଣ ଟ୍ରେଣ୍ଡ ଦେଖିବେ, ଇଭେନ୍ ଦେଖନ୍ତୁ ଦିଲ୍ଲୀରେ ଯେତେବେଳେ ତାଙ୍କର ପିକ୍ କେସ୍ ଥିଲା, ବହୁତ ଦିନ ପର୍ଯ୍ୟନ୍ତ ସେ 1000 ଆଉ 1500 ଭିତରେ ଅଲମୋଷ୍ଟ ଫର୍ 2 ୱିକ୍ସ ସେଟା କଣ୍ଟିନ୍ୟୁ କଲା। ଯଦି ଆମର ମେଜର କେସ୍ରୁ ଯଦି କମି ଆସୁଛି, କିନ୍ତୁ ତାପରେ ଟିକେ ସମୟ ଲାଗିବ। ବଟ୍ ସେଇ ଯେଉଁ ସମୟ ଲାଗିବ, ତା ଭିତରେ ଲୋକମାନଙ୍କର ସଚେତନତା ଟିକେ ନିହାତି ଦରକାର।
ସାର୍, ଇଣ୍ଡିଆର କେସ୍ ଆପଣ ଦେଖନ୍ତୁ, 40,000 ପ୍ଲସ୍ ମଧ୍ୟ ଆଜି ଅଛି। ସାର୍, କ'ଣ ତୃତୀୟ ୱେଭ୍ କ'ଣ ଯୋଉ କହୁଛନ୍ତି ଅଗଷ୍ଟ, ସେପ୍ଟେମ୍ବର କି ଅକ୍ଟୋବର ଆସିବ, ଇଏ କ'ଣ ଗୋଟେ ତାର ଗୋଟେ
ନା, ତୃତୀୟ ୱେଭ୍ ଯେଉଁଟା କହୁଛନ୍ତି, ମାନେ ଏଇଟା କେତେବେଳେ ହେବ? ଯେତେବେଳେ ବେଶୀ ଲୋକ ଇନଫେକ୍ଟ ହେବେ, ସେଇଟା ତ ହେଉଛି ଇଣ୍ଡିକେଟର। ତେଣୁ ଯାହା ଆପଣ ଜାଣିଛନ୍ତି, ମାନେ ସମସ୍ତେ ଯେଉଁଟାକି ସମସ୍ତେ କହୁଛନ୍ତି, ଥାର୍ଡ଼ ୱେଭ୍ ପାଇଁ ତିନିଟା ଫ୍ୟାକ୍ଟର ରେସ୍ପନ୍ସିବଲ୍। ଗୋଟେ ହେଲା ଲୋକମାନଙ୍କର ବିହେଭିଅର, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାକୁ। ଦ୍ୱିତୀୟଟା ହେଲା ଆପଣଙ୍କର ଭ୍ୟାକ୍ସିନେସନ୍, ଆଉ ତୃତୀୟଟା ହେଲା ଭାଇରସର ନିଜର ବିହେଭିଅର। ଭାଇରସ ଯଦି ମ୍ୟୁଟେସନ୍ ହେବ, କ'ଣ କରିବ? ଯଦି ଆପଣ ସେକେଣ୍ଡ ୱେଭ୍ରେ ସମସ୍ତେ କହିଲେ ଯେ ଯେଉଁ ଡେଲ୍ଟା ଭାଇରସଟା, ସେଇଟା ସେକେଣ୍ଡ ୱେଭ୍ଟାକୁ ବେଶୀ ମେଜରିଟି ଭାବେ ଆଟେମ୍ପ୍ଟ କଲା। ଆଜି ଯଦି ଦେଖିବେ, ଆମର ଯେତିକି ଯେଉଁ ସାରା ଦେଶରେ ଆଜି ପର୍ଯ୍ୟନ୍ତ ଯେଉଁ ଆମର 60,000, 65,000 ଯେଉଁ ସିକ୍ୱେନ୍ସିଂ ସରିଛି, ଯଦି ସେ ଟ୍ରେଣ୍ଡ ଦେଖିବେ, ଡେଲ୍ଟା ଭାଇରସଟା ଏବେ 90 to 96% ଲୋକମାନଙ୍କ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଇଣ୍ଡିଆରେ, ଟୋଟାଲ୍ 98% ଏବେ ସେଇ ଭାଇରସ୍, 96% ସେଇ ଭାଇରସ୍। ଇଭିନ୍ ବି ଓଡ଼ିଶା ଫିଗର ଯଦି ଆପଣ ଦେଖିବାକୁ ଯିବେ, ସେମିତି 92ରୁ 93% ରହୁଛି। ଯେ ଆମେ ମନେକର ILSରେ ଆମେ ଓଡ଼ିଶାର ଏପର୍ଯ୍ୟନ୍ତ 3000 ସାମ୍ପୁଲ୍ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସର ଯେଉଁ ଏଇ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ, ତାର 92% ହେଉଛନ୍ତି ଡେଲ୍ଟା ଭାଇରସ୍। ତେଣୁ ଏ ଭାଇରସ୍ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆ ପରେ ଯଦି ଭାଇରସ୍ର ଇନଫେକ୍ସନ୍ ହେବ, ସେଇଥିପାଇଁ ଆମର ଜିନୋମିକ୍ ସର୍ଭିଲାନ୍ସଟାକୁ ବଢ଼େଇବାକୁ ଚେଷ୍ଟା ଚାଲିଛି। ଯେତେ ବେଶୀ ଜିନୋମିକ୍ ସର୍ଭିଲାନ୍ସ କରାଯାଇପାରେ, ଆମେ ଜାଣିପାରିବୁ କେଉଁ କେଉଁ ମ୍ୟୁଟେସନ୍ଟା ହେଉଛି କିମ୍ବା କେଉଁ ମ୍ୟୁଟେସନ୍ରେ କେଉଁ ରେସ୍ପନ୍ସ ଅଛି। I think ଏଇଟା ମେନଲି ହେଉଛି ଲୋକଙ୍କର ବିହେଭିଅର୍ ଉପରେ ଡିପେଣ୍ଡ କରୁଛି। କାରଣ ମୁଁ ଯେଉଁ ଆପଣ କହିଲେ ଯେ 93% ଆମର ଏବେକାର ଯେଉଁ ଭାଇରସ୍, ଯେଉଁ ଆମେ ରାଣ୍ଡମଲି ଓଡ଼ିଶାରୁ ସିକ୍ୱେନ୍ସ କରୁଛୁ ଲାଷ୍ଟ 15 ଦିନ ଭିତରେ, ସେଗୁଡ଼ା 93% ହେଉଛି ଡେଲ୍ଟା ଭାଇରସ୍। ତେଣୁ ଭାଇରସ୍ର କିଛି ଚେଞ୍ଜ ହେଇନି, ଭାଇରସ୍ର ଚେଞ୍ଜ ହେଇନି, ଭ୍ୟାକ୍ସିନେସନ୍ ପ୍ରୋସେସ୍ ଚାଲିଛି। ତେଣୁ ଯଦି କିଛି ବଢ଼ୁଛି, ଆଚ୍ଛା, ଆକ୍ଚୁଆଲି ବଢ଼ୁନି, ଏଇଟା ଆକ୍ଚୁଆଲି କମୁନି, ଷ୍ଟେବୁଲ୍ ହେଇଯାଇଛି, ସେଇଟା କମୁନି, କିନ୍ତୁ ବଢ଼ିବା। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଗତ ଥର ଯେତେବେଳେ ଫାର୍ଷ୍ଟ ୱେଭ୍ ଟାଇମ୍ରେ ଯେତେବେଳେ ଆପଣ ଜଣଙ୍କର ଇନଫେକ୍ସନ୍ ହେଉଥିଲା, ସେଟା 15 ଦିନ ଭିତରେ ଆମର ଗୋଟେ ଟାର୍ଗେଟ୍ ଥିଲା କି 15 ଦିନ ଭିତରେ ସେମାନେ ପଜିଟିଭରୁ ନେଗେଟିଭ୍ ପଳେଇ ଆସିବେ। କିନ୍ତୁ ଏଇ ଯେଉଁ ସେକେଣ୍ଡ ୱେଭ୍ର ଟ୍ରେଣ୍ଡଟା କ'ଣ ଦେଖାହେଉଛି, ଲୋକମାନଙ୍କର ଯେଉଁ ଇନଫେକ୍ସନ୍ଟା ମୋର୍ ଦେନ୍ 3 ୱିକ୍ସ ରହୁଛି। ତେଣୁ ସେଟା ବି ଗୋଟେ କାରଣ ହେଇପାରେ, but I am not 100% sure, but that is also ଆପଣ ଯଦି ଦେଖିବେ, ଆପଣମାନେ ଯେତିକି ଲୋକ ଜଣାଶୁଣା ଅଛନ୍ତି, ଏବେ ଯଦି ପଚାରିବେ ଯେଉଁ କୋଭିଡ଼ ମାନେ ଏବେ ଯେଉଁମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କର କୋଭିଡ଼ ପଜିଟିଭନେସ୍ ଅଲମୋଷ୍ଟ 3 ୱିକ୍ସ, 4 ୱିକ୍ ପର୍ଯ୍ୟନ୍ତ ରହୁଛି। ତେଣୁ maybe that is a factor. ଆଉ ତେଣୁ ସେଇଥିପାଇଁ ମୁଁ କହୁଛି ଲୋକମାନଙ୍କୁ ଟିକେ ଅଧିକ ସଚେତନ ହେବାକୁ ରହିବ। ନାଇଁ, ସେଟା ଦେଖନ୍ତୁ, ମେନ୍ କଥା ହେଲା କି ଦିଲ୍ଲୀର ଯେଉଁ ଇନଫେକ୍ସନ୍ ହେଇଥିଲା, ସେଟା କେବେ ହେଇଥିଲା?
ମାନେ ଏଇ ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଦିଲ୍ଲୀର ଯେଉଁ ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଫାର୍ଷ୍ଟ ସେଟା ଆପଣ ମହାରାଷ୍ଟ୍ରରୁ ବେଶୀ ହେଇଥିଲା, ତାପରେ ପଞ୍ଜାବ, ତାପରେ ଆସିଲା ଦିଲ୍ଲୀ, ତାପରେ ଆମର ଗୋଟେ ମାସ ପରେ ଓଡ଼ିଶାରେ ଇନଫେକ୍ସନ୍ ହେଲା। ତେଣୁ ଏବେ ଦିଲ୍ଲୀରେ ସେଇ ଯେଉଁ ମୁଁ ଯେଉଁ କହୁଥିଲି ଆପଣଙ୍କୁ, 15 ଦିନ ଖଣ୍ଡେ ସେ ଦିଲ୍ଲୀରେ ସେ 1000 1500 ଭିତରେ ସେଇ ଫିଗରଟା ରହିଲା, କିନ୍ତୁ ତାପରେ ସେଇଟା କମିଗଲା। ତେଣୁ ମେ ବି ଆମେ ଟିକେ ଆଉ ଟିକେ ଅପେକ୍ଷା କଲେ ଏଗୁଡ଼ା ସବୁ ଭଲ ଆଡ଼କୁ ପଳେଇ ଆସିବ। ୟା ସିଓର, ଆମେ ବଟ୍ ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ଉପରେ। ତେଣୁ ଟିକେ ଆମକୁ ଆଉ ଟିକେ ସଚେତନ ରହିଲେ ଆମେ ଏଇଟାକୁ ନିଜେ କମ୍ କରିଦେବା। ଆକ୍ଚୁଆଲି ସେଇଟା ହୁଏ ଯେତେବେଳେ ଫଲ୍ଟା ଯେତେବେଳେ ହେବ, ମାନେ ଆମେ ଗୋଟେ ଭଲ ଫଲ୍ ଆସିଥିଲା, ଆମର ଗୋଟେ ଭଲ ସାର୍ପ ଡିକ୍ଲାଇନ୍ ଆସିଥିଲା। କାରଣ 13,000ରୁ ଯଦି 3000 ପହଞ୍ଚ ଭିତରେ ଦେଖିବେ, ବହୁତ କମ୍ ଦିନ ଭିତରେ ଆମେ 13,000ରୁ 3000କୁ ପଳେଇ ଆସିଥିଲୁ। କିନ୍ତୁ 3000ରୁ 2000 ପର୍ଯ୍ୟନ୍ତ ସେଇଟା ଟିକେ ଟାଇମ୍ ଲାଗୁଛି। ତାପରେ ଆ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଟେଷ୍ଟିଂଟା ବଢ଼େଇଛନ୍ତି, ଯେମିତି ଆମର ଏବେ 75,000 ପର୍ଯ୍ୟନ୍ତ ଟେଷ୍ଟିଂ ଗଲାଣି। ତେଣୁ ଯେଉଁ ଆପଣମାନେ କହୁଛନ୍ତି ଯେ ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଅଛି, I think ସେଠି ଆମକୁ ଟିକେ ଟେଷ୍ଟିଂଟା ବଢ଼େଇବାକୁ ପଡ଼ିବ। ସେଠି ବଢ଼େଇଲେ ଆମକୁ ଜଣାପଡ଼ିଯିବ। ତେଣୁ ଆମେ ଜାଣିଗଲା ପରେ ଲୋକମାନଙ୍କୁ ଆଇସୋଲେଟ୍ କରିଦେଲେ ତ ଆଉ ଇନଫେକ୍ସନ୍ର ଡର ରହିବନି। ନାଇଁ, ସେଇଟା ତ ଆଣ୍ଟିଜେନ୍ରେ ଆପଣ ଯଦି ପଜିଟିଭ୍ ଆସିଲେ ତା ମାନେ ଆପଣ କନଫର୍ମ ପଜିଟିଭ୍। କାରଣ ଆଣ୍ଟିଜେନ୍ଟା କ'ଣ ହୁଏ ନା, ଭାଇରସ୍ ଲୋଡ଼୍ ଯେତେବେଳେ ବେଶୀ ଥିବ ସେଟା ଆଣ୍ଟିଜେନ୍ରେ ଡିଟେକ୍ଟ ହେବ। ଯଦି ଆପଣ ପଜିଟିଭ୍ ଆସିଲେ that means ଆପଣମାନେ ପଜିଟିଭ୍। ଯଦି ନେଗେଟିଭ୍ ଆସିଲେ ତାପରେ ଆପଣଙ୍କୁ RT-PCR test କରି କନଫର୍ମ କରିବାକୁ ପଡ଼ିବ ଆପଣ ପଜିଟିଭ୍ ଅଛନ୍ତି ନା ନେଗେଟିଭ୍ ଅଛନ୍ତି। ତେଣୁ ଆଣ୍ଟିଜେନ୍ରେ ଯେଉଁମାନେ ନେଗେଟିଭ୍ ଆସୁଛନ୍ତି, ଡେଫିନେଟଲି ତାଙ୍କ ଭିତରୁ କେତେଟା ପଜିଟିଭ୍ ଡେଫିନେଟଲି ଆସିବ। ନାଇଁ, ଟୀକା ନେବାର ଦେଖନ୍ତୁ, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଆମର ଇଣ୍ଡିଆରେ ଯଦି ଦେଖିବେ 2ଟା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ମାନେ ଯେଉଁଟା ଦିଆହେଇଛି, ଆଉ ଅଫକୋର୍ସ ଆମର ସ୍ପୁଟନିକ୍ ବି ଆପ୍ରୁଭ୍ ହେଇଛି, କିନ୍ତୁ ଆମର ଜେନେରାଲି ଯଦି ଦେଖିବେ ଆପଣଙ୍କର କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ ଏଇ 2ଟା ଭ୍ୟାକ୍ସିନ୍ ନିଆହେଇଛି। ଯଦି ଓଡ଼ିଶା ମାନେ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, ତାହେଲେ କୋଭ୍ୟାକ୍ସିନ୍ରେ ଫାର୍ଷ୍ଟ ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ପରେ ଯେଉଁମାନେ ଇନଫେକ୍ସନ୍ ହେଇଛନ୍ତି ତାର ପ୍ରପୋର୍ସନ୍ ହେଉଛି 0.04 କି 03%। ଆଉ ସେଇ ଟ୍ରେଣ୍ଡଟା ବି ଓଡ଼ିଶାରେ ଅଛି, ମାନେ ସେଇଟା ଓଡ଼ିଶାରେ ଅଛି, ସେଇଟା ଇଣ୍ଡିଆରେ ବି ସେଇ ଏକା ଟ୍ରେଣ୍ଡ ଦେଖାଉଛି। ନାଇଁ, ସେ ଡେଥ୍ର ସେଇଟା ମୁଁ କହୁଛି ନା, ଯେଉଁ ଡେଥ୍ର ଏକ୍ଜାକ୍ଟ କାରଣ କ'ଣ ସେଇଟା ଜାଣିବାକୁ ପଡ଼ିବ, କାରଣ ସେଥିପାଇଁ ଆମର ଡାଟା ମଗା ହେଇଛି। ତେଣୁ ଏ ଡାଟା ଆସିଲା ପରେ ଆମେ ତାକୁ କମ୍ପାଇଲ୍ କରିକି ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟକୁ ଆମ ରିପୋର୍ଟଟା ଦେବୁ। ଆଉ ଦୁଇଟାଙ୍କର କୋଭାକ୍ସିନ୍ କୋଭିସିଲ୍ଡ, ଆକ୍ଚୁଆଲି କୋଭ୍ୟାକ୍ସିନ୍ରେ କାରଣ ଆପଣ ଯଦି ଦେଖିବେ ଇଣ୍ଡିଆ ଲେବୁଲରେ କି ଓଡ଼ିଶା ଲେବୁଲରେ କୋଭ୍ୟାକ୍ସିନ୍ ନେବା ଲୋକ ବହୁତ ଅଧିକା କୋଭିସିଲ୍ଡ ଅପେକ୍ଷା। ତେଣୁ ତାଙ୍କର ପ୍ରପୋର୍ସନ୍ ଯେଉଁ ପରସେଣ୍ଟେଜ୍ ଯେଉଁ ICMR study ଆସିଛି ସେଇଟା ହେଉଛି 0.03 0.04 ଭିତରେ ରହୁଛି। ତାପରେ ଆପଣ ଏବେ ଯେଉଁ ଗୋଟେ ଷ୍ଟଡି ଆସିଛି, ଯେଉଁ ଇନଫେକ୍ସନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଯେଉଁଟା ଆମେ କହୁଛୁ ଯେ 14 ଦିନ ପରେ ଯେଉଁ ଟୀକା ନେବାର ଯଦି ପଜିଟିଭ୍ ହୁଅନ୍ତି, ତାର ଗୋଟେ ବଡ଼ ଷ୍ଟଡି ICMRରୁ ଆସିଛି, ଯେଉଁଥିରେ ଦେଖାଯାଇଛି ଯେ 87% ସେ ଯେଉଁମାନେ ଇନଫେକ୍ଟ ହେଇଛନ୍ତି ସେମାନେ ଡେଲ୍ଟା ଭାଇରସ୍ ଯୋଗୁଁ ହିଁ ଇନଫେକ୍ଟ ହେଇଛନ୍ତି। କିନ୍ତୁ ତା ଭିତରେ ଗୋଟେ ଯେଉଁଟା ଭଲ କଥା ଯେ ତା ଦେହରୁ ଆମର 85% ଲୋକ ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି, କାରଣ ସେମାନେ କୌଣସି ସିମ୍ପଟମ୍ ତାଙ୍କର ରହୁନି। ଆଉ ତା ଭିତରେ ଯେଉଁମାନେ ହସ୍ପିଟାଲ ଯାଉଛନ୍ତି, କ୍ରିଟିକାଲ ସିମ୍ପଟମ୍ ଯେଉଁମାନଙ୍କର ଅଛି ସେଇଟା ହାର୍ଡ଼ଲି 1 or 2% ଯେଉଁମାନେ ତାଙ୍କୁ କ୍ରିଟିକାଲ। ତେଣୁ ଏଇଟା ଗୋଟେ ଦେଖାଇ ଦେଇ ଯେ ଟୀକା ନେଲେ ଆମର ନ୍ୟାଚୁରାଲ୍ ପ୍ରୋଟେକ୍ସନ୍ ରହୁଛି। ତେଣୁ ସେଇଥିପାଇଁ ସମସ୍ତେ ଯେତେ ଜଣ ଏଲିଜିବୁଲ୍ ଅଛନ୍ତି ସେମାନେ ଡେଫିନେଟଲି ଟୀକା ନେବା ଦରକାର। ଆଉ ସେ ଯେଉଁ ମାନେ ସମସ୍ତେ କିଏ କହୁଛି ଯେ ଏ ଯେଉଁ ଆମେ କ'ଣ କହୁଛନ୍ତି ଭ୍ୟାକ୍ସିନ୍ ହେଜିଟେନ୍ସି, ଯେ ଏ ଲୋକମାନଙ୍କୁ ନେଲା ପରେ ତ ଭ୍ୟାକ୍ସିନ୍ ଇଏ ହେଇଯାଉଛି, ମାନେ ଇନଫେକ୍ସନ୍ ହେଇଯାଉଛି, ଆମେ କାହିଁ ନେବୁ? So that is not the thing. କାରଣ ଯେକୌଣସି ଭ୍ୟାକ୍ସିନ୍ ନେବେ ତାର ଏଫିକାସି ହେଉଛି ଆପଣ କେତେ 80%, 85%। ତେଣୁ 100 ଜଣ ନେଲେ ତାଙ୍କ 10 ଜଣ ଡେଫିନେଟଲି ତାଙ୍କୁ ସେଇଟା ଆଫେକ୍ଟ କରିବ।
ସବୁ କେସ୍ ବଢ଼ିଲା।
କେବଳ ଓଡ଼ିଶାରେ ନୁହେଁ, ଏଇଟା ଟୋଟାଲ୍ ଇଣ୍ଡିଆରେ ଆପଣଙ୍କର ଏଇକ୍ଷଣ ଡେଲ୍ଟା ଷ୍ଟ୍ରେନ୍ଟା ହେଉଛି ପ୍ରିଭାଲେଣ୍ଟ ଷ୍ଟ୍ରେନ୍। କେବଳ ଇଣ୍ଡିଆରେ ବି ନୁହେଁ, ଆମର ଭାରତ ମାନେ ପୃଥିବୀର 72ଟା ଦେଶରେ ଏଇ ଡେଲ୍ଟା ଷ୍ଟ୍ରେନ୍ ଏବେ ପ୍ରିଡୋମିନାଣ୍ଟ ଅଛି। ନାଇଁ, ଓଡ଼ିଶାରେ ତ ଗୋଟିଏ ଡେଲ୍ଟା ପ୍ଲସ୍ ବାହାରିଥିଲା, ଆମର ଟୋଟାଲ୍ ଇଣ୍ଡିଆରେ 42 ଡେଲ୍ଟା ପ୍ଲସ୍ ବାହାରିଥିଲା। କିନ୍ତୁ ଏଇ ଯେଉଁ ମୁଁ କହୁଥିଲି ଯେ ସେ ଯେଉଁ ଡେଲ୍ଟା ପ୍ଲସ୍ ବାହାରିଥିଲା ସେଗୁଡ଼ା ସବୁ ଏପ୍ରିଲ ଏଣ୍ଡ ଆଉ ମେ ଫାର୍ଷ୍ଟ ୱିକ୍ ସାମ୍ପଲ୍ରେ ଆସିଥିଲା। କାରଣ ସେଟା ଯଦି ଇନଫେକ୍ଟିଭିଟି ହେଇଥାନ୍ତା ଏତେବେଳକୁ ଆମକୁ ଅନ୍ୟ ବହୁତ ଲୋକଙ୍କ ଭିତରେ ଡେଲ୍ଟା ପ୍ଲସ୍ ଆସିଥାନ୍ତା। କିନ୍ତୁ ଏବେ କେବଳ ଯେଉଁଟା ମିଳୁଛି ଡେଲ୍ଟା ଭ୍ୟାରିଆଣ୍ଟ ହିଁ ମିଳୁଛି। ତାପରେ ଏବେ ଷ୍ଟଡି ଚାଲିଛି, ଆମେ ଆମର ସର୍ଭିଲାନ୍ସଟାକୁ ବେଶୀ କରୁଛୁ। ଆଜି ବୋଧେ ଡିସାଇଡ଼୍ ହେବ ଯେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ପ୍ରତି ମାସକୁ ଆମକୁ 90,000ରୁ 95,000 ସିକ୍ୱେନ୍ସିଂ କରିବାକୁ ପଡ଼ିବ, ଯେଉଁଟାକି ସର୍ଭିଲାନ୍ସ ଉପରେ କ'ଣ କ'ଣ ମ୍ୟୁଟେସନ୍ ହେଉଛି, କ'ଣ ତା'ର ଅଛି, ସେଇଟା ଅଛି। ତେଣୁ ସେଇଟା ଦେଖିବାକୁ ପଡ଼ିବ।